ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 19 ସେପ୍ଟେମ୍ବର 2022 ସୋମବାରର କିଛି ଟପ୍ ନ୍ୟୁଜ୍ ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଜାଣିନେବା କ'ଣ ସବୁ ନ୍ୟୁଜ୍ ରହିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ, ସମ୍ପର୍କୀୟଙ୍କ ମାଡ଼ରେ ଡାକ୍ତରଙ୍କ ମୁଣ୍ଡ ଫାଟିଲା। ଭଦ୍ରକ ଆରଡି ଛକ ନିକଟ ଏକ ଘରୋଇ କ୍ଲିନିକରେ ଉତ୍ତ୍ୟକ୍ତ ଜନତା ଡାକ୍ତର ଓ ତାଙ୍କର ସହଯୋଗୀଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ 11 ବର୍ଷ ବୟସର ଶିଶୁର ମୃତ୍ୟୁ ଅଭିଯୋଗରେ ଉତ୍ତ୍ୟକ୍ତ ଜନତା ପିଟିଥିବା ସୂଚନା ମିଳିଛି। ମୃତକଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତରଙ୍କ ମୁଣ୍ଡ ଫାଟିଛି। କ୍ଲିନିକରେ ଉତ୍ତେଜନା ନେଇ ଖବର ମିଳିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଛି। ସୂଚନା ଅନୁସାରେ, ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ନିକଟସ୍ଥ କରଞ୍ଜାଗଡ଼ିଆ ଗ୍ରାମର ରାଜମୋହନ 11 ବର୍ଷୀୟ ନିମୋନିଆରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକର ସାମାରାଇପୁର ସ୍ଥିତ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର କମଳାକାନ୍ତ ସ୍ୱାଇଁଙ୍କ ଘରୋଇ ନର୍ସିଂହୋମକୁ ପରିବାର ଲୋକେ ଆଣିଥିଲେ। ନର୍ସିଂହୋମରେ ଡାକ୍ତର ଏହି ଶିଶୁ ରୋଗୀଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ରାଜମୋହନର ମୃତ୍ୟୁ ହୋଇଯାଇଛି ବୋଲି ଡାକ୍ତର ଘୋଷଣା କରିଥିଲେ। ଏହି ଘଟଣାରେ ପରିବାର ଲୋକେ ଉତ୍ତେଜିତ ହୋଇ ଡାକ୍ତର ସ୍ୱାଇଁଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଡାକ୍ତରଙ୍କ ମୁଣ୍ଡ ଫାଟିଯାଇଛି। ମୃତ ଶିଶୁଙ୍କର ଶବ ଭଦ୍ରକ ଜିଲ୍ଲା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ଖବର ରହିଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା, ଏଣିକି ଫଣ୍ଡ ଟ୍ରାନ୍ସଫର ପାଇଁ ଅତିରିକ୍ତ ଅର୍ଥ ଲାଗିବ ନାହିଁ। ଦେଶର ସର୍ବବୃହତ ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ମୋବାଇଲରେ ଫଣ୍ଡ ଟ୍ରାନ୍ସଫର ପାଇଁ ଗ୍ରାହକଙ୍କୁ କୌଣସି ଏସ୍ଏମ୍ଏସ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କୁ ବହୁତ ବେନିଫିଟ୍ ପ୍ରଦାନ କରିବ। ଏବେ ଆପଣ ବିନା କୌଣସି ଅର୍ଥ ଖର୍ଚ୍ଚ କରି ଅର୍ଥ ନେଣଦେଣ କରିପାରିବେ। ଏସ୍ବିଆଇ ତରଫରୁ ଟ୍ୱିଟ୍ କରାଯାଇଛି ଯେ ମୋବାଇଲ ଫଣ୍ଡ ଟ୍ରାନ୍ସଫର ଉପରେ ବି ଏସ୍ଏମ୍ଏସ୍ ଶୁଳ୍କ ମାଫ କରାଗଲା। ଗ୍ରାହକମାନେ ଏଣିକି ବିନା ଅତିରିକ୍ତ ଶୁଳ୍କରେ ସହଜରେ ନେଣଦେଣ କରିପାରିବେ ବୋଲି ଖବର ରହିଛି। ଗ୍ରାହକମାନେ ଏବେ ବିନା କୌଣସି ସମସ୍ୟାର ସମ୍ମୁଖୀନରେ ଲାଭ ଉଠାଇ ପାରିବେ। ଅର୍ଥ ପଠାଇବାର request, money account balance, money statement, UPI PIN ବଦଳାଇବା ଆଦି ସେବା ଏଥିରେ ସାମିଲ ରହିଛି ବୋଲି ସୂଚନା ମିଳିଛି। ଆସିଗଲା ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍, ଘଣ୍ଟା ପ୍ରତି ବେଗ 100 କିଲୋମିଟର, ଜାଣନ୍ତୁ କ'ଣ ରହିଛି। ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଲଞ୍ଚ ହୋଇଛି। ଯଦି ଆପଣ ଟ୍ରାଫିକ୍ ଜାମ୍କୁ ନେଇ ବ୍ୟତିବ୍ୟସ୍ତ ଓ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଉଡ଼ିକରି ଯିବାକୁ ଆଗ୍ରହୀ, ତେବେ ଏହା ଆପଣଙ୍କ ଲାଗି ଉପଯୁକ୍ତ। ଏକ ଜାପାନୀ ଷ୍ଟାର୍ଟ ଅପ୍ କମ୍ପାନୀ ୱିନ୍ ଟେକ୍ନୋଲୋଜି ଏହି ବାଇକ୍ ନିର୍ମାଣ କରିଛନ୍ତି, ଯାହାକୁ ଜାପାନୀ ଡେଟ୍ରଏଟ୍ ଅଟୋ ଶୋରେ ଲଞ୍ଚ କରିଥିବା ବେଳେ ବିଶେଷଜ୍ଞମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଚମକିବ ବରମୁଣ୍ଡା ବସଷ୍ଟାଣ୍ଡ, ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ରୂପେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଦିଗରେ ଆଗକୁ ବଢ଼ୁଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଭୁବନେଶ୍ୱର ବିକାଶ ପ୍ରାଧିକରଣ ବିଡିଏ ଉପାଧ୍ୟକ୍ଷ ସଞ୍ଜୟ କୁମାର ସିଂ ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି ବୋଲି ଖବର ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର, ଧାର୍ଯ୍ୟ ସମୟରେ ଘର ନହେଲେ ଜରିମାନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ରାଜ୍ୟମାନଙ୍କୁ ମଞ୍ଜୁର କରାଯାଇଥିବା ଆବାସଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ରାଜ୍ୟମାନେ ବିଫଳ ହେଲେ ଏଣିକି ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚଳିତ ମାସ 13 ତାରିଖରେ ଏହି ଚିଠି ପ୍ରଦାନ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସମେତ ଆସାମ, ଛତିଶଗଡ଼, ବିହାର ଭଳି ରାଜ୍ୟ ପଛରେ ରହିଥିବା ପରିପ୍ରେକ୍ଷୀରେ କେନ୍ଦ୍ରର ଏଭଳି କଠୋର ଆଭିମୁଖ୍ୟ ଆଗକୁ ଅଡ଼ୁଆ ବଢ଼ାଇପାରେ ବୋଲି ସୂଚନା ରହିଛି। ହକି ଇଣ୍ଡିଆର ସଭାପତି ପାଇଁ ନାମାଙ୍କନ ଭରିଲେ ଦିଲୀପ ତିର୍କୀ। ଭାରତର ପୂର୍ବତନ ହକି ଅଧିନାୟକ ଦିଲୀପ ତିର୍କୀ ରବିବାର ହକି ଇଣ୍ଡିଆର ସଭାପତି ପଦ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦିଲୀପ ତିର୍କୀ ଟ୍ୱିଟରରେ ଏକ ଫଟୋ ସେୟାର କରି ସୂଚନା ଦେଇଛନ୍ତି କି ଯେଉଁଥିରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ଭାରତର ହକି ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ କହିଛନ୍ତି, ହକି ଇଣ୍ଡିଆର ସଭାପତି ପଦ ପାଇଁ ମୋର ନାମାଙ୍କନ ପତ୍ର ଦାଖଲ କରିଛି। ଭାରତୀୟ ହକିକୁ ନୂତନ ଉଚ୍ଚତାକୁ ନେବାକୁ ମୁଁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଥିଲେ। ବଲିଉଡରେ ଚାଲିଛି ବୟକଟ୍ ଟ୍ରେଣ୍ଡ। ହିନ୍ଦୀ ତାରକା ଏବେ ସାଉଥ ମୁହାଁ। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ଗତ କିଛି ବର୍ଷ ମଧ୍ୟରେ ସବୁ ରେକର୍ଡ ଭାଙ୍ଗି ଦର୍ଶକଙ୍କୁ ବ୍ଲକବଷ୍ଟର ଫିଲ୍ମର ଏକ ସିରିଜ ଦେଉଛି। ବାହୁବଲି, ପୁଷ୍ପା ଏବଂ କେଜିଏଫ୍ ଫିଲ୍ମର ଫ୍ରାଞ୍ଚାଇଜ ଦ୍ୱାରା ସାଉଥ ସିନେମା ଲୋକପ୍ରିୟ ହୋଇଛି। ନିକଟରେ ରିଲିଜ ହୋଇଥିବା କାର୍ତ୍ତିକେୟ 2 ଓ ସୀତାରାମମ୍ ମଧ୍ୟ ସାରା ଦେଶରେ ଦର୍ଶକଙ୍କୁ ପ୍ରଭାବିତ କରିଛି। ଏହି କାରଣରୁ ହିନ୍ଦୀ ସିନେମାର ତରଙ୍ଗ ଏବେ ଫିକା ପଡ଼ିଯାଇଛି। ଏଭଳି ପରିସ୍ଥିତିରେ ବଲିଉଡର କିଛି ତାରକା ଟଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତାଙ୍କର ଆଗାମୀ ଫିଲ୍ମ ଦର୍ଶକଙ୍କ ମଧ୍ୟରେ ଉତ୍ସାହର ଲହରୀ ସୃଷ୍ଟି କରିଛି। ତେବେ ଆସନ୍ତୁ ସେହି ହିନ୍ଦୀ ତାରକାମାନଙ୍କ ବିଷୟରେ କିଛି ଜାଣିବା, ଯେଉଁମାନେ କି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଅଣ୍ଟା ଭିଡ଼ିଛନ୍ତି। ସେମାନେ ହେଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, କିଆରା ଆଡଭାନୀ, ଦୀପିକା ପାଦୁକୋନ ଏବଂ ସଲମାନ ଖାନ ରହିଛନ୍ତି ବୋଲି ଖବର ରହିଛି। ତାଇୱାନରେ ଶକ୍ତିଶାଳୀ ଭୂମିକମ୍ପ, 24 ଘଣ୍ଟାରେ ଦ୍ୱିତୀୟ ଥର ଦୋହଲିଲା ତାଇୱାନ। ଚୀନର ତାଇୱାନରେ ଶନିବାର ପରେ ରବିବାର ମଧ୍ୟ ଭୂମିକମ୍ପ ଝଟକା। ରବିବାର ଦିନ 7.2 ତୀବ୍ରତାର ଭୂମିକମ୍ପ ହୋଇଛି। ଶନିବାର ପରେ ରବିବାର ଦ୍ୱିତୀୟ ଥର ଝଟକା ଲାଗିଛି। 24 ଘଣ୍ଟା ମଧ୍ୟରେ ଏହା ଚୀନରେ ଦ୍ୱିତୀୟ ଭୂମିକମ୍ପ। ଏହା ପୂର୍ବରୁ ଶନିବାର ଦିନ ତାଇୱାନରେ 6.4 ତୀବ୍ରତାର ଭୂମିକମ୍ପ ହୋଇଥିଲା। ତେବେ ପୁଣି ରବିବାର ଦ୍ୱିପହରରେ ପୁଣି ଥରେ ଝଟକା ଲାଗିଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଭୂମିକମ୍ପର ତୀବ୍ରତା 7.2 ରହିଥିଲା। ଲଗାତାର ଦୁଇଥର ଭୂମିକମ୍ପ ହେବା ଦ୍ୱାରା ଲୋକଙ୍କୁ ସୁନାମି ଭୟ ଲାଗି ରହିଛି। ଏହି ଭୂମିକମ୍ପରେ ରାସ୍ତାଘାଟ ଭାଙ୍ଗି ପଡ଼ିଥିବା ବେଳେ କେତେକ ସ୍ଥାନରେ ଘରେ ପାଣି ପଶିଯାଇଥିବା ସୂଚନା ରହିଛି। ଟି-20 ବିଶ୍ୱକପରେ ଓପନିଂ କରିବେ ବିରାଟ କୋହଲି, ରୋହିତ ଶର୍ମା। ଟି-20 ବିଶ୍ୱକପରେ ବ୍ୟାକଅପ୍ ଓପନର ଭାବରେ ବିରାଟ କୋହଲି ଭରସାଯୋଗ୍ୟ ଅଟନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଅଧିନାୟକ ରୋହିତ ଶର୍ମା। ଆଗାମୀ ଟି-20 ବିଶ୍ୱକପରେ ଓପନିଂ କରିବେ ବିରାଟ କୋହଲି। କିଏ ଓପନିଂ କରିବ ତାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ସେ କହିଛନ୍ତି, ବିରାଟ କୋହଲି ଟି-20 ବିଶ୍ୱକପରେ କିଛି ମ୍ୟାଚରେ ଓପନିଂ କରିବେ। ଆମ ପାଖରେ ଦ୍ୱିତୀୟ ଓପନର ବିକଳ୍ପ ନାହିଁ। ତଥାପି ବିରାଟ କୋହଲି ତୃତୀୟ ଅର୍ଡର ବ୍ୟାଟର ହିସାବରେ ତାଙ୍କ ଉପରେ ଓପନିଂ ପାଇଁ ଭରସା କରାଯାଇପାରେ। ସେ ଟି-20 ବିଶ୍ୱକପରେ ଦରକାର ପଡ଼ିଲେ ଓପନିଂ କରିବେ ବୋଲି ଖବର ରହିଛି। ଆସନ୍ତା 20 ତାରିଖରୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ତେବେ ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ରୋହିତ ଶର୍ମା ଟି-20 ବିଶ୍ୱକପ ନେଇ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଟି-20 ବିଶ୍ୱକପ ପାଇଁ ଦ୍ୱିତୀୟ ଓପନର ବିକଳ୍ପ ଚୟନ କରାଯାଇନାହିଁ। ତଥାପି ତୃତୀୟ ଅର୍ଡର ବ୍ୟାଟର ହିସାବରେ ବିରାଟ କୋହଲି ଓପନିଂ କରିପାରିବେ। ନିକଟରେ ଖେଳାଯାଇଥିବା ଏସିଆ କପରେ ବିରାଟ କୋହଲି ସୁପର 4 ଲିଗ୍ ମ୍ୟାଚରେ ଆଫଗାନିସ୍ତାନ ପକ୍ଷରୁ ଓପନିଂ କରି ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିଲେ ବୋଲି ସୂଚନା ରହିଛି।
ଅନ୍ୟ ସରପଞ୍ଚ ପାଇଁ ଉଦାହରଣ ସାଜିଲେ ସୁନାଖଳା ଯୁବ ସରପଞ୍ଚ ଚିତ୍ତ। ଟ୍ରଲି ଧରିଲେ ସରପଞ୍ଚ। ତମାମ ପଞ୍ଚାୟତ ବୁଲି ଅଳିଆ ଆବର୍ଜନା ସଫା କରିବା ସହ ସ୍ୱଚ୍ଛତା ପାଇଁ ଲୋକଙ୍କୁ କଲେ ସଚେତନ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ଗାଁରେ। ସୂଚନା ଅନୁଯାୟୀ, ରାଜସୁନାଖଳାର ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ନିଜ ପଞ୍ଚାୟତକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଏହି ସଫେଇ କାର୍ଯ୍ୟକ୍ରମ ସେପ୍ଟେମ୍ବର 18ରୁ ଆରମ୍ଭ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ଏହା ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ତେବେ ଆଜି ଏହି କ୍ରମରେ ରାଜସୁନାଖଳା ନରସିଂହପୁର ଟାଙ୍ଗି ସାହିର ବିନାୟକ ପୂଜା କମିଟି, ରାଜଖୋଲା ଗ୍ରାମ ପଞ୍ଚାୟତ ଏବଂ ମହୋତ୍ସବ କମିଟି ରାଜସୁନାଖଳାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ଉତ୍କଳ ଶିବ ଶକ୍ତି ମନ୍ଦିର ପୂଜକ ସଂଘ ନୟାଗଡ଼ ଶାଖାର ଶୈବ ବିପ୍ରମାନେ ସହଯୋଗ ପ୍ରଦାନ କରିଥିଲେ ବୋଲି ଖବର ରହିଛି। ଭାରତ ଛାଡ଼ି ପାରନ୍ତି ଚୀନ ମୋବାଇଲ ନିର୍ମାତା। ଗୁରୁତର ଆର୍ଥିକ ଅନିୟମିତତା ଓ ଟିକସ ଫାଙ୍କି ଅଭିଯୋଗରେ ଚୀନର ମୋବାଇଲ କମ୍ପାନୀଗୁଡ଼ିକ ଉପରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ବାରମ୍ବାର ଚଢ଼ାଉ କରୁଛନ୍ତି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବା ସହିତ କାରବାର ଉପରେ କଟକଣା ଲଗାଉଛନ୍ତି। ଏଥିରେ ଚୀନ କମ୍ପାନୀଗୁଡ଼ିକ ବୀତବୃଷ ହୋଇ ପଡ଼ିଛନ୍ତି। ଭାରତ ଛାଡ଼ି ସେମାନେ ଅନ୍ୟ ଦେଶରେ କାରଖାନା ସ୍ଥାପନ କରିପାରନ୍ତି ବୋଲି ଚୀନର ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଏହି କମ୍ପାନୀଗୁଡ଼ିକ ମୁଖ୍ୟତଃ ଭାରତ ପରିବର୍ତ୍ତେ ଇଣ୍ଡୋନେସିଆ, ବାଂଲାଦେଶ ଏବଂ ନାଇଜେରିଆ ଭଳି ଦେଶ ଉପରେ ନଜର ପକାଉଛନ୍ତି ବୋଲି ସୂଚନା ମିଳିଛି। କମିଲା ସୁନା ଦର, ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ଏହାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 45,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,340 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,800 ଟଙ୍କା ଓ 49,960 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 45,800 ଟଙ୍କା ଓ 49,900 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,950 ଟଙ୍କା ଓ 50,120 ଟଙ୍କା ରହିଛି। ସରକାରୀ ଯୋଜନାର ସଫଳ ରୂପାୟନ ହେଉନାହିଁ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଯୋଗଦେଇ ସରକାର ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ଏହା କାଗଜ କଲମରେ ସୀମିତ ଥିବା ବେଳେ ସରକାରୀ କଳ ଏହାକୁ ଜନସାଧାରଣରେ ଠିକ୍ ଭାବରେ ପହଞ୍ଚାଇ ପାରୁନାହିଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବୈଜ୍ଞାନିକ ଏପିଜେ ଅବଦୁଲ କଲାମ ଙ୍କୁ ନିଜ ରେଳ ଷ୍ଟେସନରୁ ପାଛୋଟି ନେଇ ଗୋଟିଏ ଦିନରେ ମିସାଇଲ କ୍ଷେପଣାସ୍ତ୍ର ଘାଟିର କାଗଜପତ୍ର କରାଇଥିବା ନେଇ କହିଥିଲେ। ଆହୁରି ମଧ୍ୟ କାମ କରୁନଥିବା ଅଫିସରଙ୍କୁ ମାଡ଼ ମାରିବା କଥାକୁ ଦୋହରାଇଥିଲେ। ପୁରୁଣା କଟକ ଥାନାରେ ରକ୍ତଦାନ ଶିବିର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପରିସରରେ ରବିବାର ପୁରୁଣା କଟକ ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନା ଗାଉରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ଏସ୍ପି ପ୍ରହ୍ଲାଦ ସାହାଇ, ମୀନା ଆର୍ଆଇ ମଧୁସୂଦନ ମହାପାତ୍ର ଯୋଗ ଦେଇଥିଲେ। ପୁରୁଣା କଟକ ପୁଲିସ, ପୁରୁଣା କଟକ ଏବଂ ଆଡେଣିଗଡ଼ ଆଇଆର୍ବି ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 74 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଏସ୍ଆଇ ତୁଲାରାମ ମହାନନ୍ଦିଆ, ଏଏସ୍ଆଇ ବ୍ରହ୍ମାନନ୍ଦ ପ୍ରଧାନଙ୍କ ସହ ସମସ୍ତ ଥାନା କର୍ମଚାରୀ ସହଯୋଗ କରିଥିଲେ ବୋଲି ଖବର ରହିଛି।
ଦେଖନ୍ତୁ, ପାଣି ପାଇଁ ରାସ୍ତା ଅବରୋଧ। ଫୁଲବାଣୀ ପୌର ପରିଷଦର 9 ନମ୍ବର ୱାର୍ଡ ଅନ୍ତର୍ଗତ ଶଗଡ଼ିଆ ସାହିରେ ଆଜି ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଅଞ୍ଚଳକୁ ଦୀର୍ଘ 8 ଦିନ ହେଲା ଜଳ ଯୋଗାଣ ବନ୍ଦ ରହିଛି। ଏହାର ପ୍ରତିବାଦରେ ସାହିର ମହିଳାମାନେ ହାଣ୍ଡି ଡେକ୍ଚି ଧରି ରାଜରାସ୍ତାକୁ ଅବରୋଧ କରି ବସିଥିବା ଦେଖିବାକୁ ମିଳିଛି। ମହିଳାମାନଙ୍କ କହିବା ଅନୁଯାୟୀ, 6 ମାସ ହେଲା 2-4 ଦିନରେ ଥରେ ପାଣି ଆସୁଥିଲା। ବାରମ୍ବାର ଅଭିଯୋଗ କରି କିଛି ଫଳ ମିଳିଲାନି। ଅପରପକ୍ଷରେ ଆଜିକୁ 8 ଦିନ ହେଲା ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଖବର ଶୁଣି ପିଏଚ୍ଡି କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ବୋଲି ଖବର ରହିଛି। ତେବେ ପାଣି ଦେଲେ ଆମେ ଉଠିବୁ ବୋଲି ଗାଁ ଲୋକେ କହିଥିଲେ। ଶେଷରେ ବିଭାଗୀୟ ଅଧିକାରୀ ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତା ଅବରୋଧରୁ ହଟିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସୋମବାର ଦିନର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଫ୍ରେଣ୍ଡସ୍, ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଚ୍ୟାନେଲରେ ଯେଉଁମାନେ ବି ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇ ଦେଇପାରିବା। ତ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ ଆଜି ପାଇଁ। ତାହେଲେ ପୁଣି ଦେଖାହେବ ଆଗାମୀ ଦିନରେ ଠିକ୍ ଏହି ସମୟରେ।